କୌଣସି ପ୍ରକାର ବରିଷ୍ଠ କନିଷ୍ଠ ଭିତରେ କୌଣସି ଭାଗ ହେଇନି କି ବିଜେଡ଼ିର କିଛି ଏପଟ ସେପଟ ନାହିଁ। ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ, ତାଙ୍କ ଉପରେ କୌଣସି ଡିସ୍ପ୍ୟୁଟ୍ ନାହିଁ କି କୌଣସି ଲୋକ ତାଙ୍କ ବିରୁଦ୍ଧରେ କେଉଁଠି କିଛି ଚର୍ଚ୍ଚା କରୁନାହାନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି ଯେ ନବୀନ ବାବୁକୁ ସମସ୍ତେ ତାଙ୍କର ନେତୃତ୍ୱକୁ ମାନୁଛନ୍ତି ଏବଂ ତାଙ୍କର ନେତୃତ୍ୱ ପ୍ରତି ଯଦି କିଛି ଆଞ୍ଚ ଆସିଲା, ସେ ବରିଷ୍ଠ କନିଷ୍ଠ ସମସ୍ତେ ଏକଜୁଟ ଏବଂ ସମସ୍ତେ ନବୀନ ବାବୁଙ୍କ ପଛରେ ଅଛନ୍ତି। ଦେଖନ୍ତୁ, ଯାହା କହୁଛନ୍ତି ଯାହା ନ କହୁଛନ୍ତି, ବର୍ତ୍ତମାନ ନବୀନ ବାବୁ ତାକୁ କ୍ଲିୟର କରିଦେଲେ। ଦୁଇ ତିନିଟା କଥା ସେ କ୍ଲିୟର କଲେ ଏବଂ ପାଣ୍ଡିଆନ ବାବୁଙ୍କ ବିଷୟରେ ମଧ୍ୟ ସେ କ୍ଲିୟର କରିଛନ୍ତି ଯେ ସରକାରରେ ଥିଲାବେଳେ ସେ ଭଲ କାମ କରିଥିଲେ ଏବଂ ପାର୍ଟିରେ ଆସିଲା ପରେ ମଧ୍ୟ ସେ ଭଲ କାମ କରିଥିଲେ ଏବଂ ବର୍ତ୍ତମାନ ସେ 10 ମାସ ହେଲା ଆଉ ପାର୍ଟିରେ ନାହାନ୍ତି, ତେଣୁ ତାଙ୍କ ବିଷୟରେ ଚର୍ଚ୍ଚା କରିବା ଉଚିତ ନୁହେଁ। ତେଣୁ ସେ ନବୀନ ବାବୁ କ୍ଲିୟର କଲା ପରେ ଆଉ ଆମେ ତାକୁ କିଛି କହିବା ଆବଶ୍ୟକତା ନାହିଁ। ମୁଁ କହିଲି ପରା ଆପଣଙ୍କୁ ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଏବଂ ତାଙ୍କର ଷ୍ଟେଚର ପ୍ରତି କୌଣସି ଆଞ୍ଚ ଆସିବାକୁ ନା ବରିଷ୍ଠ ନା କନିଷ୍ଠ କିଏ ହେଲେ କେବେ ପ୍ରଶ୍ରୟ ଦେବେ ନାହିଁ ଏବଂ ସଭାପତି ଗୋଟେ ଥର କହିଲା ବେଳେ କହିବା ପରେ ସମସ୍ତେ ଗୋଟେ କଥାକୁ ମାନିବେ ଏବଂ ମୁଁ ଯାହା ଭାବୁଛି ସେମିତି କିଛି ଦ୍ୱନ୍ଦ୍ୱ ନାହିଁ କି କୌଣସି ପ୍ରକାର ମତାନ୍ତର ନାହିଁ କି ମତଭେଦ ନାହିଁ।